ଶବ ଉପରେ ରାଜନୀତି କଲା, 3-3 ଦିନ ଶବ ଉପରେ ରାଜନୀତି କଲା, ଆମକୁ ଭିତରକୁ ଛାଡ଼ିବାକୁ ଦେଲାନି। ମୁଁ କହିବି ତ ସେ ସୁଇସାଇଡ୍ କରିନି, ତାକୁ ମାରିବା ପଛରେ ସୁର ସୂର୍ଯ୍ୟବଂଶୀଙ୍କର ହାତ ଅଛି, ତାକୁ ମାରିବା ପଛରେ ମୋହନ ମାଝୀଙ୍କର ହାତ ଅଛି, ତାକୁ ମାରିବା ପଛରେ ପ୍ରତାପ ଷଡ଼ଙ୍ଗୀଙ୍କ ହାତ ଅଛି। ସେମାନେ କୁଆଡ଼େ କଲେ? ଗୋଟେ ଛାତ୍ର ସଂଗଠନ ଏବିଭିପି ନିଜକୁ ସେଲ୍ଫ କ୍ଲେମ୍ କରୁଛି ଭାରତ ବର୍ଷର ବିଶ୍ୱର ସବୁଠୁ ବଡ଼ ଛାତ୍ର ସଂଗଠନ, କ'ଣ ନ୍ୟାୟ ଦେଲା? ତାଙ୍କର ସମ୍ପର୍କ ସମୀର ସାହୁ ସହିତ କ'ଣ ଅଛି ଆଜ୍ଞା? କାଲି ଗୋଟେ ପ୍ରେସମିଟ୍ କରୁଛନ୍ତି ଅଲଜ୍ୟା ଦଳ, କାଲି ଗୋଟେ ପ୍ରେସମିଟ୍ କରୁଛନ୍ତି ଗୋଟେ ଫେସବୁକର କମେଣ୍ଟକୁ ରାଉଣ୍ଡ ମାରିକି। ଆଜ୍ଞା, ଫେସବୁକର କମେଣ୍ଟକୁ ଯଦି ଆପଣ ଯିବେ, ଏଇ ଅଲଜ୍ୟା ଦଳର ଏବିଭିପି ଏବଂ ବିଜେପିର IT wings ମାନେ କେତେ ମହିଳାଙ୍କୁ କେତେ ଭାଷାରେ ଗାଳି କରୁଛନ୍ତି। ତାମାନେ ଏମାନେ ତ ପ୍ରତି ମହିଳାର ମର୍ଡରର ଆଜ୍ଞା ହବା କଥା। ଆଜ୍ଞା, ଏଇ ଯୋଉ ଝିଅକୁ କାଲି ନେଲେ ଆଜ୍ଞା, ମୁଁ ନିଜେ ଦେଖିଛି, କହିଲା ବେଳକୁ କୋହ ଆସୁଛି, ତା ମୁହଁ ଲୁଚା ଯାଇନଥାଏ। ଯେତେବେଳେ ବର୍ନ ୱାର୍ଡରୁ ପୋଷ୍ଟମର୍ଟମକୁ ନେଲେ, ତା ମୁହଁ ଫୁଲି ଯାଇଥାଏ, ଜିଭ ବାହାରକୁ ବାହାରି ଯାଇଥାଏ। ଆଜ୍ଞା, ମୁଁ କେବେ ଦେଖିନି ଗୋଟେ ଝିଅକୁ 3 ଦିନ, ଯେତେବେଳେ ଡକ୍ଟର କହନ୍ତି 50ରୁ 60 ଭାଗ ଜଳିଗଲା ପରେ ମଣିଷ ବଞ୍ଚିବା ଅସମ୍ଭବ, 3 ଦିନ ତାକୁ ସେଇଠି ରଖିଲେ। ସେ ବଞ୍ଚିଥିଲା କି ମରିଥିଲା ସେଇଟା ବି ପ୍ରୁଭ୍ ହଉ। ଆଉ ସବୁଠୁ ବଡ଼ କଥା, ଏ ସରକାର ଶବ ଉପରେ ରାଜନୀତି କଲା, 3-3 ଦିନ ଶବ ଉପରେ ରାଜନୀତି କଲା, ଆମକୁ ଭିତରକୁ ଛାଡ଼ିବାକୁ ଦେଲାନି। ଆମେ ତା ପାଇଁ ନ୍ୟାୟ ଭିକ୍ଷା କରୁଛୁ। ଏବିଭିପିର ଆଇଡିଓଲୋଜିରେ ବଞ୍ଚୁଥିଲା ଝିଅ। ଏବିଭିପିର ଆଇଡିଓଲୋଜି ଏଇ ହେଉଛି ଏବିଭିପି ବିଜେପିର ଆଇଡିଓଲୋଜି ଆଜ୍ଞା। ଏଇଟା ଆଇଡିଓଲୋଜି, ଏଇଟା ଆଇଡିଓଲୋଜି, ଏଇଟା ଛାତ୍ର ସମାଜ। ଗୋଟେ ଝିଅକୁ ଦିନ ଦ୍ୱିପହରେ ପେଟ୍ରୋଲ ପକେଇ ଜାଳି ଦଉଛ। ମୁଁ କହିବି ତ ସେ ସୁଇସାଇଡ୍ କରିନି, ତାକୁ ମାରିବା ପଛରେ ସୁର ସୂର୍ଯ୍ୟବଂଶୀଙ୍କର ହାତ ଅଛି, ତାକୁ ମାରିବା ପଛରେ ମୋହନ ମାଝୀଙ୍କର ହାତ ଅଛି, ତାକୁ ମାରିବା ପଛରେ ପ୍ରତାପ ଷଡ଼ଙ୍ଗୀଙ୍କ ହାତ ଅଛି। ସେମାନେ କୁଆଡ଼େ କଲେ? ମଝିରେ ରାସ୍ତାରେ ଅଟକି ପ୍ରତାପ ଷଡ଼ଙ୍ଗୀ ଫୁଲମାଳ ଦଉଛନ୍ତି। 2 ଦିନ ପୂର୍ବରୁ ବା ତାଙ୍କ ଭିତରେ ଗ୍ଲାନି ନଥିଲା, ସେ କିଛି ଅନୁଭବ କରୁନଥିଲେ, ଆଜି କେମିତି ଇମୋସନାଲ ହେଇଯିବେ, ଅନୁଭବ କରିବେ? ଆମେ ଡିମାଣ୍ଡ କରୁଛୁ ବିଚାର ବିଭାଗୀୟ ତଦନ୍ତ, ଆମେ ଡିମାଣ୍ଡ କରୁଛୁ ଫାଷ୍ଟ ଟ୍ରାକ୍ କୋର୍ଟରେ ତଦନ୍ତ କରାଯାଉ, ଆମେ ଡିମାଣ୍ଡ କରୁଛୁ 2 କୋଟି ଟଙ୍କା। 2 କୋଟି ଟଙ୍କା କ୍ଷତିପୂରଣ ଦେଲେ ବି ତା ପରିବାରକୁ ସେଭଳିଆ ଝିଅ ଦେଇପାରିବେନି। ମାର୍ଶାଲ ଆର୍ଟ ଶିଖିଥିଲା, ଏଜୁକେଟେଡ୍ ଝିଅ। କିନ୍ତୁ ଆଉ ଗୋଟେ ବିଶେଷ ସୂତ୍ରରୁ ଆମେ ଖବର ପାଉଛୁ, ମାନସ ଦତ୍ତଙ୍କର, ସେଠିକାର ବିଜେପି ବିଧାୟକ ମାନସ ଦତ୍ତଙ୍କର ସେଠିକାର ପ୍ରିନ୍ସିପାଲ ଘୋଷ ସହିତ କି ସମ୍ପର୍କ ଥିଲା? ତାଙ୍କ କଥାରେ ସେ କେସ୍କୁ ଚାପିବାକୁ ଚେଷ୍ଟା କରାଯାଉଥିଲା କି? ସବୁଠୁ ବଡ଼ କଥା, ସେ କ୍ୟାମ୍ପସ ଭିତରେ କଥାବାର୍ତ୍ତା ହଉଥାନ୍ତି, ସେ ଝିଅ ପେଟ୍ରୋଲ ଆଣିନି, ପେଟ୍ରୋଲ ଆଣିଲା କିଏ? ତା ହାତରେ ଦେଲା କିଏ? ଯେଉଁ ଆପଣ ଭିଜୁଆଲ ଦେଖୁଥିବେ, ସେଠି ସେ ଝିଅ ଜଳି ଯାଉଛି, ସେଠି ଫାୟାର ସେଫ୍ଟି କାହିଁକି ନଥିଲା? କଲେଜ ଭିତରେ ଫାୟାର ସେଫ୍ଟି କାହିଁକି ନଥିଲା? କୋଉ କୋଉ ଲୋକଟା ତ ସେଠି ଫାୟାର ସେଫ୍ଟିର ସିଲିଣ୍ଡର ଧରିକି ଦୌଡ଼ିବାଟା ମୁଁ ଦେଖିନି ଆଜ୍ଞା। ସେଠି ଯେତେବେଳେ ଆପଣ ସେ ଯୋଉ ଭିଜୁଆଲଟାକୁ ଦେଖିବେ, ନିଆଁଟା ବହୁତ ଜୋରରେ ଉଠୁଛି, ତା ମାନେ ସେଠି ସଡନ୍ କିଏ ଡିଆସିଲ୍ ମାରିଛି, ସେ ଝିଅ ମାରିନି, ସେଇଟା ବି କିଏ? ଏ ସମସ୍ତ ଜିନିଷ ବାହାରକୁ ଅଣାଯାଉ। ଆପଣଙ୍କ ମାଧ୍ୟମରେ ଆଉ ଥରେ କହୁଛି, ଏବିଭିପି ଏବେ ଓଡ଼ିଶାର ସବୁ ଛାତ୍ର ସମାଜ ବୟକଟ୍ କରନ୍ତୁ। ଆପଣ ସାମ୍ନାକୁ ଆସନ୍ତୁ, ଏବିଭିପିକୁ ବୟକଟ୍ କରନ୍ତୁ। ପ୍ରତି କ୍ୟାମ୍ପସରେ ଏମାନେ ଗନ୍ଦା ରାଜନୀତି କରିବା ଆରମ୍ଭ କରୁଛନ୍ତି। ଯୋଉ କଜଳପାତିଆ ଭଦ୍ରଲୋକ କୁମ୍ଭୀର କାନ୍ଦଣା କାନ୍ଦୁଥିଲେ, ସେମାନଙ୍କୁ ଆମର ପ୍ରଶ୍ନ, ଆମେ ରାଜ ରାସ୍ତାରେ ଚଲେଇ ଦେବୁନି। ଯୁବ ଜନତା ଦଳ ସଭାପତି, ଛାତ୍ର ଜନତା ଦଳ ସଭାପତି 2 ଜଣ ଯାକ ଅଛନ୍ତି, ତାଙ୍କ ନେତୃତ୍ୱରେ ଆମେ ଲଢ଼େଇ କରିବୁ, ନବୀନ ବାବୁଙ୍କ ନେତୃତ୍ୱରେ ଲଢ଼େଇ କରିବୁ।
ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।